ରାଷ୍ଟ୍ରୀୟ ଏକତା ଦିବସ ପାଳିତ। ଆଜି ଆମ ଦେଶ ପ୍ରଥମ ଗୃହମନ୍ତ୍ରୀ ବା ଆଇରନ୍ ମ୍ୟାନ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ଉପଲକ୍ଷେ ଓଡ଼ିଶା ପୋଲିସ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରୁଛି। ଏହି ଅବସରରେ କୋରାପୁଟ ଜିଲ୍ଲାର ବୋରିଗୁମ୍ମା ପୋଲିସ ପକ୍ଷରୁ ମଧ୍ୟ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରିଛନ୍ତି। ଆଜି ସକାଳୁ ସକାଳୁ ରନ୍ ଫର୍ ୟୁନିଟି ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବୋରିଗୁମ୍ମାର ଯୁବକ ଯୁବତୀ, ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ବୋରିଗୁମ୍ମା ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ବଣ୍ଡାଗୁଡ଼ା ପେଟ୍ରୋଲ ପମ୍ପଠାରୁ ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। ପରେ ବୋରିଗୁମ୍ମା ଥାନା ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଶେଷରେ ଯେଉଁମାନେ ଗଣଦୌଡ଼ରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ରହିଥିଲେ, ସେମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଦେଶର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏକତା ହିଁ ବଳ ଯେଉଁ ନାରା ଦେଇ ଯାଇଛନ୍ତି, ତାହାକୁ ମନେ ରଖିବା ପାଇଁ ବୋରିଗୁମ୍ମା ସହରରେ ଆଜି ସବୁ ବର୍ଗକୁ ଏକତ୍ରିତ କରି ଏକତା ହିଁ ବଳର ପରିଚୟ ଦେବା ପାଇଁ ଏହି ଗଣଦୌଡ଼ ଆୟୋଜିତ ହୋଇଛି ବୋଲି ଏସ୍ଡିପିଓ ଶ୍ରୀ ସତ୍ୟବ୍ରତ ଲେଙ୍କା କହିଥିଲେ।
ତେବେ ଏକତା ଆମର ବଳ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର ଦେଶକୁ ଏକତାର ଡୋରିରେ ବାନ୍ଧିଥିଲେ। ଯେତେବେଳେ ଭାରତ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ପ୍ରଥମ ଗୃହମନ୍ତ୍ରୀ, ସିଏ ଆମ ଦେଶକୁ ଗୋଟେ ଏକତାର ସୂତ୍ରରେ ବାନ୍ଧିଥିଲେ। ତାଙ୍କୁ ମନେ ପକାଇବା ପାଇଁ ଏବଂ ଆମ ଭିତରେ ଏକତା ରଖିବା ପାଇଁ, ଆମ ଦେଶବାସୀଙ୍କ ଭିତରେ ଏକତା ରଖିବା ପାଇଁ, ସବୁ ବର୍ଗ ସହିତ ଏକତା ରଖିବା ପାଇଁ ଆମେ ଏଇ ଯେଉଁ ଗଣଦୌଡ଼ର ଆୟୋଜନ କରିଥିଲୁ ଜାତୀୟ ଏକତା ଦିବସ ଉପଲକ୍ଷେ। ଏବଂ ଏଥିରେ ସବୁ ବର୍ଗର ଲୋକ, ସିନିୟର ସିଟିଜେନ୍ସ, ଷ୍ଟୁଡେଣ୍ଟସ୍, ୟୁଥ୍, ଆମର ଗାର୍ଲସ ସବୁ ଯୋଗ ଦେଇଥିଲେ ଏବଂ ବହୁତ ସୁନ୍ଦର ଭାବରେ ଇଏ ହେଇଥିଲା। ଏବଂ ଆମେ ଗୋଟେ କଥା କହିବୁ ଯେ ଆମ ଭିତରେ ଯଦି ଏକତା ରହିବ, ତାହେଲେ ଆମେ ବିଶ୍ୱ ଆମକୁ ଡରିବ ବା ବିଶ୍ୱ ଆମକୁ ଦେଖିବ ନା ଏଇ ଗୋଟେ ୟୁନିଟି ଥିବା ଦେଶ। ଯେଉଁମାନେ ଯେଉଁ ପରିବାର ପାଖରେ ହେଉ, ପଡ଼ୋଶୀରେ ହେଉ, ଗାଁରେ ହେଉ, ସବୁଠି ଆମର ଏକତା ଦରକାର। ଏକତା ହିଁ ଜୀବନର ମନ୍ତ୍ର, ଏକତା ହିଁ ଆମର ବଳ।
ବୋରିଗୁମ୍ମା ବ୍ଲକରୁ ରାମଚନ୍ଦ୍ର ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।